ଅପରାଜିତାଙ୍କୁ ମିଳିବନି ଟିକେଟ। ଦିଲ୍ଲୀରେ ଚାଲିଛି ଭୟଙ୍କର ଷଡ଼ଯନ୍ତ୍ର। ଅପରାଜିତାଙ୍କୁ ଏଥର ମିଳିବନି ଟିକେଟ। ଟିକେଟ କାଟିବା ପାଇଁ ଚାଲିଛି ଜୋରଦାର ଲବି। ପତିଆରାକୁ ଡରୁଛନ୍ତି ଅନ୍ୟ ପାୱାରଫୁଲ ନେତା। ଯାହା ଆଶଙ୍କା କରାଯାଉଥିଲା, ତାହା ହେବାକୁ ଯାଉଛି। କାରଣ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଗଲାଣି ଗୋଡ଼ଟଣା ରାଜନୀତି। ତେବେ ରାଜନୀତି ନୂଆ ନୁହେଁ, କିନ୍ତୁ ଏବେ ଏମିତି କିଛି ରାଜନୀତି କରୁଛନ୍ତି ବିଜେପିର କିଛି ନେତା। ସେମାନେ ସାଂସଦ ଅପରାଜିତାଙ୍କ ଟିକେଟ କାଟିବାକୁ କରୁଛନ୍ତି ଲବି, ଯାହାକୁ ନେଇ ଚା ଖଟିରେ ହେଉଛି ଜୋରଦାର ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଭୁବନେଶ୍ୱର ସାଂସଦ ରହିଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ସେ ହେଲେ ଓଡ଼ିଶା ବିଜେପିର ଜଣେ ଟାଣୁଆ ଚେହେରା। 5 ବର୍ଷର ରାଜନୀତିରେ ପାଲଟିଛନ୍ତି ପୋଖତ ଖେଳାଳି। ତେବେ ରାଜନୀତିରେ ଏଣ୍ଟ୍ରି କରିବା ଆଗରୁ ଆଇଏଏସ୍ ଅଫିସର ଥିଲେ ଅପରାଜିତା। ଆଇଏଏସ୍ ଅଫିସର ଭାବରେ ବେଶ୍ ନାଁ ମଧ୍ୟ କମାଇଥିଲେ ସେ। ସାରା ରାଜ୍ୟରେ ଲୋକଙ୍କ ଭିତରେ ତାଙ୍କ ପ୍ରତି ରହିଥିଲା ଅଗାଢ଼ ସ୍ନେହ, ଶ୍ରଦ୍ଧା ଓ ସମ୍ମାନ। ହେଲେ 2019 ନିର୍ବାଚନରେ ସେ କରିଥିଲେ ରାଜନୀତିରେ ନିଜର ଭାଗ୍ୟ ପରୀକ୍ଷା। ରାଜଧାନୀ ଭୁବନେଶ୍ୱରରୁ ବିଜେପି ପ୍ରାର୍ଥୀ ହୋଇଥିଲେ ସେ, ଆଉ ଛଡ଼ାଇ ନେଇଥିଲେ ବିଜେଡିର କୋଣ। ଆଉ ବିଜେଡିର ପ୍ରାର୍ଥୀ ଅରୁଣ ପଟ୍ଟନାୟକଙ୍କୁ ସେ ଦେଇଥିଲେ ମାତ, ଯାହାଫଳରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଜିତିଥିଲେ ବିଜେପିର କେହି ନେତା। ଏ ବିଜୟ ପରେ ସାରା ରାଜ୍ୟରେ କେହି ଜଣେ ବଡ଼ ଚେହେରା ପାଲଟିଥିଲେ ଅପରାଜିତା। ବିଜୟୀ ହେଲା ବେଳଠୁ ଦଳକୁ ସଜାଡ଼ିବାରେ ଲାଗିଛନ୍ତି ମ୍ୟାଡାମ। ଜିଲ୍ଲାକୁ ଜିଲ୍ଲା ବୁଲି ଦଳକୁ କରିଛନ୍ତି ସଶକ୍ତ। କହିବାକୁ ଗଲେ ସେବେଠୁ ବିଜେପିର ମୁଖ୍ୟ ଦାୟିତ୍ୱ ସମ୍ଭାଳୁଛନ୍ତି ଅପରାଜିତା। ଖାଲି ରାଜ୍ୟ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ସେ ଖୁବ୍ ସକ୍ରିୟ। ତାଙ୍କୁ ଜାତୀୟ ମୁଖପାତ୍ର କରିଛି ଦଳ। ବିଜେପିର ଟପ୍ ନେତାଙ୍କ ସହିତ ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ। ଦିଲ୍ଲୀରେ ବି ତାଙ୍କର ରହିଛି ଭଲ ପତିଆରା। ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ଅପରାଜିତାଙ୍କ ପପୁଲାରିଟି କିଛି କମ୍ ନୁହେଁ। ସେ ଯେଉଁଠିକି ଗଲେ ମଧ୍ୟ ଦୂରରୁ ଚାଲିଆସନ୍ତି ହଜାର ହଜାର କର୍ମୀ। ଏଥର ମଧ୍ୟ ସେ ପୁଣି ବିଜୟୀ ହେବେ ବୋଲି ଚର୍ଚ୍ଚା ହେଉଛି, କାରଣ ଅନେକ ସର୍ଭେରେ ଏନେଇ ପ୍ରକାଶ ପାଇଛି ରିପୋର୍ଟ। ତେବେ ଅପରାଜିତାଙ୍କ ପତିଆରା ବଢ଼ିବା ପରେ ଚିନ୍ତାରେ ପଡ଼ିଛନ୍ତି କିଛି ଦଳୀୟ ନେତା। ବିଜେପିର କିଛି ପୁରୁଣା ଏବଂ ପାୱାରଫୁଲ ନେତା ଅପରାଜିତାଙ୍କ ବିରୋଧରେ ଆରମ୍ଭ କରିଦେଇଛନ୍ତି ମେଡିନ୍। ଆଉ ଟିକେଟ ଯେମିତି ନ ମିଳେ, ସେ ନେଇ ଆରମ୍ଭ କରିଦେଇଛନ୍ତି ଲବି, ଯେଉଁ ଖବରକୁ ନେଇ ଏବେ ବିଜେପି ଅନ୍ଦର ମହଲରେ ଜୋରଦାର ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଏ ଘଟଣା ନୂଆ ନୁହେଁ। 2019ରେ ବି ମଧ୍ୟ ଦେଖିବାକୁ ମିଳିଥିଲା କିଛି ଏମିତି ଘଟଣା। ସେତେବେଳେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ଟିକେଟ କଟିବା ପାଇଁ ହେଉଥିଲା ପ୍ଲାନ୍। ଏମିତିକି ଗୋଟିଏ ପ୍ରକାର ସେ ଟିକେଟରୁ ବାଦ୍ ପଡ଼ିଥିଲେ, କିନ୍ତୁ ଶେଷ ଯାଏଁ ସେ ଲଢ଼ିଥିଲେ ଆଉ ନିଜ ଦମରେ ଛଡ଼ାଇ ଆଣିଥିଲେ ଟିକେଟ। ଏମିତିକି ନିଜ ଉଦ୍ୟମରେ ଜିତିଥିଲେ ନିର୍ବାଚନ। ଏଥର ବି ସମାନ ଘଟଣା, କିନ୍ତୁ ସେତେବେଳେ ପ୍ରତାପ ଷଡ଼ଙ୍ଗୀ ଟାର୍ଗେଟରେ ଥିବାବେଳେ ଏବେ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯାହା ପଛରେ ରହିଛି ଅନେକ କାରଣ। କେହି କେହି କହୁଛନ୍ତି, ଅପରାଜିତା ଏକମାତ୍ର ନେତ୍ରୀ ଭାବେ ବିଜେଡିକୁ ବିରୋଧ କରୁଛନ୍ତି। ତାଙ୍କୁ ଓଡ଼ିଶାବାସୀ ବେଶ୍ ପସନ୍ଦ କରନ୍ତି, ଯାହାକୁ ସହି ପାରୁନାହାନ୍ତି କିଛି କୁଚକ୍ରୀ ନେତା। ତେଣୁ ଅପରାଜିତାଙ୍କୁ ପଲିଟିକାଲ ରାସ୍ତାରୁ ହଟାଇବାକୁ ପ୍ରୟାସ କରୁଛନ୍ତି। କାରଣ ଅପରାଜିତା ରାଜନୀତିରେ ନୂଆ। ତେଣୁ ନୂଆ ହେବା ଯୋଗୁଁ ସେ ସାଉଣ୍ଟିଛନ୍ତି ଅନେକ ଲୋକପ୍ରିୟତା, ଯାହାକୁ ହଜମ କରିପାରୁନାହାନ୍ତି କିଛି କୁଚକ୍ରୀ ନେତା। ଏମିତିକି ସେମାନଙ୍କ ଦବଦବା ବିପଦରେ ରହିଛି। ତେଣୁ ଅପରାଜିତାଙ୍କୁ କେମିତି ଟିକେଟ ନ ମିଳେ, ସେ ନେଇ ଆରମ୍ଭ ହୋଇଯାଇଛି ଷଡ଼ଯନ୍ତ୍ର, ଯେଉଁ ଚର୍ଚ୍ଚା ଏବେ ରାଜନୀତିରେ ଗଳି କନ୍ଦିରେ ପାଲଟିଛି ହଟ୍ ଟପିକ୍।